କେମିତି ଚାଲିଛି ବ୍ଲକ ସ୍ତରରେ ପିସି କାରବାର, ତାର ସତ୍ୟାସତ୍ୟ ଅନୁଧ୍ୟାନ କରିବାକୁ କନକ ନ୍ୟୁଜ୍ ଆରମ୍ଭ କରିଛି କ୍ୟାମ୍ପେନ୍। ପ୍ରଥମ ପର୍ଯ୍ୟାୟରେ ଆମେ ସରକାରୀ ଟଙ୍କାରେ ହିତାଧିକାରୀଙ୍କୁ ଦିଆଯାଉଥିବା ମାଗଣା ଘର ସମ୍ପର୍କରେ ଆରମ୍ଭ କରିଛୁ ଅନୁଧ୍ୟାନ। ଆଉ ଉପକୂଳରୁ ଉପାନ୍ତ ସବୁଠି ଦେଖିବାକୁ ମିଳିଛି ସମାନ ଚିତ୍ର। କେଉଁଠି ଇନ୍ଦିରା ଆବାସ ମଞ୍ଜୁର କରିବାକୁ ଦାବି କରାଯାଉଛି ହାତଗୁଞ୍ଜା, ତ ଆଉ କେଉଁଠି ପିସି ନଦେଲେ ମିଳୁନି ଦ୍ୱିତୀୟ କିସ୍ତି ଟଙ୍କା। ଦେଖନ୍ତୁ ପୁରୀ ଜିଲ୍ଲା କାକଟପୁର ଏବଂ ନିମାପଡ଼ାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦେଖନ୍ତୁ ଏହି ଇନ୍ଦିରା ଆବାସ ଘର, କାନ୍ଥ ଉଠିଛି, ଛାତ ବି ପଡ଼ିଛି, ହେଲେ କବାଟ ଝରକା ସ୍ଥାନରେ କିଭଳି ମାଟି ଲେସି ବନ୍ଦ କରିଦିଆଯାଇଛି। କାରଣ ଯେତିକି ସରକାରୀ ସହାୟତା ମିଳିଲା ସେଥିରେ ସମ୍ପୂର୍ଣ୍ଣ ହୋଇପାରିଲାନି ଘର କାମ। ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତର ବେଣୁଧର ରାଉତ ଓ ତାଙ୍କ ପୁଅ ପଞ୍ଚୁ ରାଉତଙ୍କ ନାଁରେ 2002 ମସିହାରେ ଦୁଇଟି ଇନ୍ଦିରା ଆବାସ ପାଇଁ ମିଳିଥିଲା କାର୍ଯ୍ୟାଦେଶ। ଘର ଗୋଟାକୁ ମିଳିଥାନ୍ତା 22,000 ଟଙ୍କା। ଦୁଇ ଦଫାରେ ପ୍ରଥମ କିସ୍ତି 10,000 ଟଙ୍କା ଦେବାକୁ ସରପଞ୍ଚ ନେଇଗଲେ 2,000 ଟଙ୍କା। ପିସି ଦେଇ ୱାର୍କ ଅର୍ଡର ଓ ପ୍ରଥମ କିସ୍ତି ଟଙ୍କା ପାଇବା ପରେ ଘର କାମ ଆରମ୍ଭ କଲେ ବେଣୁଧର ଓ ପଞ୍ଚୁ। ହେଲେ ଦ୍ୱିତୀୟ କିସ୍ତି ଟଙ୍କା ଦେଲାବେଳକୁ ପୁଣି 5,000 ଟଙ୍କା ଲେଖାଏଁ ଲାଞ୍ଚ ଦାବି କଲେ ବ୍ଲକସ୍ତରୀୟ ଅଧିକାରୀ। ଲାଞ୍ଚ ଦେଇ ନପାରିବାରୁ ମିଳିଲା ନାହିଁ ପରବର୍ତ୍ତୀ କିସ୍ତି, ଆଉ ଅଧାରେ ରହିଗଲା ଘର କାମ।
ମୁଁ ଦୁଇଟା ଇନ୍ଦିରା ଆବାସ ପାଇଲି, ମୋତେ ବ୍ଲକ ଡକେଇଲେ।
କେତେ ହଜାର ଟଙ୍କା?
22,000 ନା 25,000 ସେତେବେଳେ ମିଳୁଥିଲା, ଆଉ ମନ ଅଛି।
ଆଜ୍ଞା।
ଆଉ ତାପରେ ମୋତେ 10,000 ଫାଷ୍ଟ କିସ୍ତିରେ ଦେଲେ 3,000, ଦ୍ୱିତୀୟ କିସ୍ତି ଦେଲେ 7,000। ଆଉ ମୋ ୱାର୍କ ଅର୍ଡ଼ର ଗଲା କୁଆଡ଼େ, ମୁଁ ଦୌଡ଼ି ଦୌଡ଼ି ଆଉ ମୋ 1000 ଲେଖା ନେଲେ ବା, 2,000 ଟଙ୍କା ନେଇକି।
କେତେ ଟଙ୍କା ସେ ବାବଦରେ ଲାଞ୍ଚ ଦେଇଥିଲ? 2000 ଟଙ୍କା।
ଲାଞ୍ଚ ସେ ମୋତେ ମାଗୁଥିଲେ, ମୁଁ ଲାଞ୍ଚ କହିଲି ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
ତାପରେ କେତେ ଟଙ୍କା ମାଗୁଥିଲେ?
ସେ କହୁଥିଲେ 5,000, ଦୁଇଟାକୁ 10,000 ଦିଅ।
ହଁ, ତମେ 2000 ଦେଇଛ ପରା।
ମୁଁ କହିଲି ହଁ, ଆମେ ଆଗ 2,000 ଦେଇକିରି ପାଇଲୁ, ଫେର କହିଲେ 10,000 ଦେଲେ ଆମେ ଏ ବିଲ୍ ଦେବୁ।
ସରକାରୀ ସ୍ତରରେ 14% ପିସି କାରବାର ଚାଲୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ। ଉପରୁ ତଳସ୍ତର ଯାଏଁ ଭାଗବାଣ୍ଟି ନେଉଥିବା କହିଛନ୍ତି, ଯାହାକୁ ଅସ୍ୱୀକାର କରିଛନ୍ତି ସରକାରୀ ଅଧିକାରୀ।
ଆଜ୍ଞା, ଗତ ପୂର୍ବରୁ ବୋଧେ ଥିଲା 10%, ଏଇନା 14% ଚାଲିଛି ପିସି।
କ'ଣ? ଆଜ୍ଞା।
କାହିଁକି 14% ପିସି ଚାଲିଛି? ଆପଣ ଦେଖିବେ, 10% ନେଇଯାଉଛନ୍ତି ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଓଭରସିୟର, ବିଡ଼ିଓ ସବୁ ମିଶେଇକିରି ତାଙ୍କ ଷ୍ଟାଫ୍। 2% ନେଉଛନ୍ତି ଚେୟାରମ୍ୟାନ୍ ଏବଂ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର ଯିଏ ରହିଛି ସିଏ ନେଉଛନ୍ତି 2%। ତେଣୁ 14% ଚାଲିଲାନି, ପିସି ବଢ଼ିଲାନି, କମିବାର ପ୍ରଶ୍ନ କେଉଁଠୁ ଉଠୁଛି?
ପିସି ତ ନାହିଁ, ଆମେ ତ କାମ କରିବାକୁ ଚାକିରି କରୁଛୁ, ଦରମା ପାଉଛୁ, କାମ କରିବ, ପିସି କ'ଣ?
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ କେମିତି ଚାଲିଛି ପିସି କାରବାର ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲା କନକ ନ୍ୟୁଜ୍। ଆଉ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା କିଛି ଏଇଭଳି। ପରସେଣ୍ଟେଜ କୁହନ୍ତୁ ବା ସାଧାରଣ ଭାଷାରେ ଲାଞ୍ଚ ଦେଇ ନ ପାରିବାରୁ ବର୍ଷ ବର୍ଷ ଧରି ଝାଟିମାଟି ଓ ଚାଳ ଛପର ଘରେ ରହିଆସୁଛନ୍ତି ଅନେକ ଗରିବ ଅସହାୟ ଲୋକ। ହିତାଧିକାରୀ ତାଲିକାରେ ନାଁ ଥିଲେ ବି ଲାଞ୍ଚ ଦେଇ ନ ପାରିବାରୁ ମନଇଚ୍ଛା ରିପୋର୍ଟ ଲେଖିଦେଇଛନ୍ତି ତଦନ୍ତ ପାଇଁ ଆସିଥିବା ସରକାରୀ କର୍ମଚାରୀ। ସରକାର କହୁଛନ୍ତି ମାଗଣାରେ ଯୋଗାଇ ଦିଆଯାଉଛି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର, ହେଲେ ଏଠି ପିସି ନ ଦେଲେ ଗରିବ ହିତାଧିକାରୀଙ୍କୁ ଦିଆଯାଉନାହିଁ ସରକାରୀ ସହାୟତା।
ଇନ୍ଦିରା ଆସିଥିଲା ଇନକ୍ୱାରି କରିବାକୁ। ଇନକ୍ୱାରି କଲେ ଯେ ତାଙ୍କ ଆମର ଲେଖିଛନ୍ତି।
ତମ ସରକାର, ତମେ କହୁଛ ଘର ନାହିଁ, ସରକାର କହୁଛନ୍ତି ତମ ଦି ଘର ପାଖରେ ଆଜବେଷ୍ଟ ଘର ଅଛି।
ସିଏ ଲାଞ୍ଚ ମାଗିଲେ, ଲାଞ୍ଚ ନ ଦେବା ହେତୁ ସିଏ କାଟି ଦେଇଛନ୍ତି।
କିଏ ଲାଞ୍ଚ ମାଗିଲା?
ଇନକ୍ୱାରି କରୁଥିଲେ ଯେଉଁମାନେ।
ଆମକୁ ଲାଞ୍ଚ ମାଗୁଛନ୍ତି, ଆମେ ଲାଞ୍ଚ ନକୁ ଆମେ କୋଉଠୁ ଦେବୁ? ଆମେ ତ ଫୁଲ ପାଣି ଦେଉଛୁ, ଆମେ ଚଳୁଛୁ, ଆମେ ଖାଇବାକୁ ତ ମୁଠେ ପାଉନୁ, କେମିତି କ'ଣ କରିବୁ? ଆମେ ବହୁତ ଦୁଃଖରେ ଅଛୁ, ଆମ କଥା କେହି ଶୁଣୁନାହାନ୍ତି। ସରପଞ୍ଚକୁ କହିଲି ସରପଞ୍ଚ ଶୁଣିଲାନି, ୱାର୍ଡ଼ ମେମ୍ବରକୁ କହିଲି ୱାର୍ଡ଼ ମେମ୍ବର ଶୁଣିଲାନି, ସମୀର ଭାଇନାଙ୍କୁ କହିଲି ସମୀର ଭାଇନା ଶୁଣିଲାନି, କେହି ଆମ କଥା ଶୁଣିଲେନି।
ପୁରୀ ଜିଲ୍ଲାର କାକଟପୁର କୁହନ୍ତୁ ବା ନିମାପଡ଼ା, ସବୁଠି ଲୋକଙ୍କ ଅଭିଯୋଗ ପିସି ନ ଦେଲେ ମିଳୁନି ସରକାରୀ ସହାୟତା। କେଉଁଠି ଲାଞ୍ଚ ନ ଦେବାରୁ ମିଳୁନାହିଁ ଇନ୍ଦିରା ଆବାସ ଘର, ତ ଆଉ କେଉଁଠି ଦ୍ୱିତୀୟ କିସ୍ତି ଟଙ୍କା ଦେବା ଆଗରୁ ଦାବି ହେଉଛି ଲାଞ୍ଚ। ସାରା ରାଜ୍ୟରେ ଏହିଭଳି ଚାଲିଛି ସରକାରଙ୍କ ମାଗଣା ଘର ଯୋଗାଣ ଯୋଜନା। ତେଣୁ ପିସି ବନ୍ଦ କରିବାକୁ ନବୀନଙ୍କ ଘୋଷଣା କାର୍ଯ୍ୟକାରୀ ନ ହେଲେ ଦିଗହରା ହୋଇପଡ଼ିବ ବିଜେଡି ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।